ଓମ୍ ଶାନ୍ତି। ଆଜି 8 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେଲେ ଏକମାତ୍ର ବାବାଙ୍କ ସ୍ମୃତିରେ ରୁହ, ଯାହାଦ୍ୱାରା ଆତ୍ମା ଧୀରେ ଧୀରେ ସ୍ୱଚ୍ଛ ହେବାକୁ ଲାଗିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେଲେ ଏକମାତ୍ର ବାବାଙ୍କ ସ୍ମୃତିରେ ରୁହ, ଯାହାଦ୍ୱାରା ଆତ୍ମା ଧୀରେ ଧୀରେ ସ୍ୱଚ୍ଛ ହେବାକୁ ଲାଗିବ। ପ୍ରଶ୍ନ, ବର୍ତ୍ତମାନ ସମୟରେ ମନୁଷ୍ୟମାନେ ନିଜର ସମୟ ଏବଂ ଧନକୁ କିପରି ନଷ୍ଟ କରୁଛନ୍ତି? ଉତ୍ତର, ଯେତେବେଳେ କେହି ଶରୀର ତ୍ୟାଗ କରୁଛି, ସେତେବେଳେ ସେଥିରେ କେତେ ଟଙ୍କା ଖର୍ଚ୍ଚ ଆଦି କରୁଛନ୍ତି। ଯେତେବେଳେ ଶରୀର ଛାଡ଼ି ଚାଲିଗଲା, ତାର ତ କୌଣସି ମୂଲ୍ୟ ରହିଲା ନାହିଁ। ସେଥିପାଇଁ ମରିଗଲା ପରେ ତା ପାଇଁ ଯାହା କିଛି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିରେ ନିଜର ସମୟ ଏବଂ ପଇସା ବର୍ବାଦ କରୁଛନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବିଶ୍ୱର ବାଦଶାହୀ ଦେଉଥିବା ବାବାଙ୍କର ବହୁତ ବହୁତ ରିଗାର୍ଡ଼ ରଖିବାକୁ ହେବ। ବାବାଙ୍କ ସେବାରେ ନିଜର ଜୀବନକୁ ସଫଳ କରିବାକୁ ହେବ। ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। 2 ନମ୍ବର, ବାବାଙ୍କଠାରୁ ଯେଉଁ ଜ୍ଞାନ ମିଳୁଛି ତା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ। କେବେ ବି ବିଘ୍ନ ରୂପ ହେବା ଅନୁଚିତ। କୌଣସି ପ୍ରକାରର ଅପସେବା କରିବା ଅନୁଚିତ। ଅହଙ୍କାରରେ ଆସିବା ଉଚିତ ନୁହେଁ। ଆଜିର ବରଦାନ, ଚାରୋଟି ଯାକ ବିଷୟରେ ବାବାଙ୍କର ମନପସନ୍ଦିଆ ନମ୍ବର ରଖୁଥିବା ହୃଦୟ ସିଂହାସନ ଅଧିକାରୀ ହୁଅ। ଯେଉଁ ପିଲାମାନେ ଚାରୋଟି ଯାକ ବିଷୟରେ ଭଲ ନମ୍ବର ରଖିଥାନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ନମ୍ବର ରଖି ପାସ୍ ହୋଇଥାନ୍ତି, ସେଇମାନଙ୍କୁ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ବାଲା କୁହାଯାଏ। ମଝିରେ ମଝିରେ ନମ୍ବର କମ୍ ହୋଇଗଲା ପରେ ପୁଣି ତାକୁ ପୂରଣ କରିଦେଲ, ଏଭଳି ନୁହେଁ। କିନ୍ତୁ ପ୍ରତ୍ୟେକ ବିଷୟରେ ବାବାଙ୍କର ମନପସନ୍ଦିଆ ନମ୍ବର ରଖୁଥିବା ଆତ୍ମାମାନେ ହିଁ ହୃଦୟ ସିଂହାସନର ଅଧିକାରୀ ଅଟନ୍ତି। ଏହା ସହିତ ବ୍ରାହ୍ମଣ ସଂସାରରେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସହଯୋଗୀ, ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ କରୁଥିବା ହୃଦୟ ସିଂହାସନ ଅଧିକାରୀ ଆତ୍ମା ହିଁ ବିଶ୍ୱ ସିଂହାସନର ଅଧିକାରୀ ହୋଇଥାନ୍ତି। ଆଜିର ସ୍ଲୋଗାନ, ଦିଲରୁବା ତାଙ୍କୁ କୁହାଯିବ ଯେଉଁମାନଙ୍କ ଦିଲରେ ସର୍ବଦା ଏହି ଗୀତ ଅବିରତ ଭାବରେ ବାଜୁଥିବ ଯେ ମୁଁ ବାବାଙ୍କର, ବାବା ମୋର। ଦିଲରୁବା ତାଙ୍କୁ କୁହାଯିବ ଯେଉଁମାନଙ୍କ ଦିଲରେ ସର୍ବଦା ଏହି ଗୀତ ଅବିରତ ଭାବରେ ବାଜୁଥିବ ଯେ ମୁଁ ବାବାଙ୍କର, ବାବା ମୋର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।